ଦୁଇଦିନିଆ ବଲାଙ୍ଗୀର ବନ୍ଦ ଡାକରା। ବିଭିନ୍ନ ଦାବି ନେଇ ଆଜି ଏବଂ ଆସନ୍ତାକାଲି ବଲାଙ୍ଗୀର ବନ୍ଦ ପାଳୁଛି ବଲାଙ୍ଗୀର ଆକ୍ସନ କମିଟି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ଏବଂ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀର ଆକ୍ସନ କମିଟିର ବନ୍ଦ ଡାକରାକୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ରାଜନୈତିକ ଦଳ ପକ୍ଷରୁ ସମର୍ଥନ କରାଯାଇଛି। ତେବେ ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦିଆଯାଇଛି। ଗତ 2 ମାସ ହେଲା ପ୍ରତି ମାସ ତୃତୀୟ ବୁଧବାର ଏବଂ ଗୁରୁବାର ସମାନ ଦାବି ନେଇ ଆନ୍ଦୋଳନ ହୋଇଆସୁଛି।
ପ୍ରତ୍ୟେକ ମାସର ତୃତୀୟ ବୁଧବାର ଓ ଗୁରୁବାର ସବୁ ଅଫିସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସ୍ ବନ୍ଦ କରାହେଉଛି, ବ୍ୟାଙ୍କ ବନା ହେଉଛି, LIC, corporate office ଗୁଡ଼ାକ ସବୁ ବନ୍ଦ କରାହେଉଛି। ଆମର ଏଇ ଦାବିକୁ ନେଇକରି Re-establishment of permanent bench of High Court at Balangir, Lower Suktel ପ୍ରକଳ୍ପ ତ୍ୱରାନ୍ୱିତ କରିବା ଓ ବିସ୍ଥାପିତ ଲୋକଙ୍କୁ ଥଇଥାନ କରିବା ଓ ବାଇପାସ୍ ରୋଡ଼ର କାର୍ଯ୍ୟ ଆରମ୍ଭ କରିବା।
ବିଧାନସଭାରେ ବି ତାକେ ନେଇକରି ଆମର ମାନ୍ୟବର ବିଧାୟକମାନେ ଏବଂ ଲୋକସଭାରେ ମାନ୍ୟବର ସାଂସଦ ତାକେ ନେଇକରି ଉପସ୍ଥାପନ କରିଛନ୍। ତାର ସତ୍ତ୍ୱେ କୌଣସି ତିନି ପ୍ରକଳ୍ପ ଭିତରୁ କୌଣସି ପ୍ରକଳ୍ପର ଅଗ୍ରଗତି ନାହିଁ ହେଇ। ତାର ଲାଗି ଆମେ ଆଉ ଥରେ ନିଷ୍ପତ୍ତି ନେଇଛୁ, ଆସନ୍ତା ଡିସେମ୍ବର 18 ଆଉ 19 ଫେର ଥରେ ସରକାର, ଓଡ଼ିଶା ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ କରାଯିବା।